ତ ମୁଁ ବି ଭଲରେ ଅଛି। ଦେଖନ୍ତୁ ଗୁଡଲି ଏଠି କେମିତି ଶୋଇକି ଛଟ ଛଟ ହେଉଛି। ଗୁଡଲି, ଟିକେ ହାଇ କଲ, ହାଇ କର। ତା ନିଦ ଭାଙ୍ଗିନି, ସେ ଅଳସ ଭାଙ୍ଗୁଛି। ତ ଆମେ ଆଜି ବାହାରିଲୁ ବ୍ରହ୍ମପୁର ଯିବୁ। ସେଇଠୁ ଗୋଟେ ଝିଅ ଆମର ତୋଳା କନ୍ୟା ହେଇକି ଆସିବ, ଭୁବନେଶ୍ୱରରେ ମ୍ୟାରେଜ୍ ଅଛି। ତ ମୁଁ ଯାଉଛି ସେଠି ଝିଅକୁ ନେଇକି ଆସିବି। ତ ଆପଣ ଭିଡ଼ିଓ ସ୍କିପ୍ ନ କରିକି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଆପଣଙ୍କ ଆଡ଼େ କେମିତି କ'ଣ କଲଚର୍ ଅଛି, ସେୟା ମଧ୍ୟ କମେଣ୍ଟରେ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ତ ମୁଁ ଯାଉଛି ଝିଅକୁ ଆଣିବା ପାଇଁ। ଆପଣ ଭିଡ଼ିଓରେ ଜାରି ରୁହନ୍ତୁ, ଦେଖିବା ସେପଟେ କେମିତି କ'ଣ ସବୁ କଲଚର୍ ଅଛି। ଆସନ୍ତୁ ଯିବା ଝିଅକୁ ଆଣିବା ପାଇଁ।
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ବ୍ରହ୍ମପୁରରେ ଝିଅ ନେବା ପାଇଁ। ତ ଏଇଠୁ ଝିଅ ନେଇକି ଗଲେ ଭୁବନେଶ୍ୱରରେ ମ୍ୟାରେଜ୍ ହେବ। ତ ମୁଁ ଆସିକି ଗାଡ଼ି ଯେତେବେଳେ ଆସିକି ପହଞ୍ଚିଗଲା, ତ ତାକୁ ବାଡ଼ୁଅ ପାଣି ଗାଧଉଛନ୍ତି। ବହୁତ ଅନ୍ଧାର ଅଛି ଆଉ ଏବେ ତାକୁ ଗାଧେଇ ଦେଉଛନ୍ତି ସମସ୍ତେ ମିଶିକି ସକାଳୁ।
ଆଜି ଭୋଜି ନା ସେଦିନ ବୋଉଟା
ଶାଗ ମାଛରେ ପରା ଭୋଜି ଦଉଛି।
ସେଦିନ ଗଲା।
ତ ବାଡ଼ୁଅ ପାଣି ଗାଧୁଆ ସରିଲା। ତାଙ୍କ ଆଡ଼େ ନିୟମ ଅଛି, ବାଡ଼ୁଅ ପାଣି ଗାଧୋଇ ସାରି ସେଇ ଓଦା ଲୁଗାରେ ହିଁ ସେମାନେ ଅଳତା ହେରିକା ସବୁ ପିନ୍ଧେଇକି ନେଇକି ଯାଆନ୍ତି। ତାପରେ ରୁମ୍ରେ ସେ ଆଉ ଥରେ ଭଲସେ ଗାଧେଇକି ରେଡ଼ି ହେବ।
ଏ ଜାଗା ଆଉଥରେ ପୁଣି ସେଠି ଦିଆହବ ନା କ୍ୟାମେରା ବାଲାକୁ।
ତା ଆଈ ମାନେ ତାର ମିଶିକି ତାକୁ ସବୁ ଅଳତା ପିନ୍ଧଉଛନ୍ତି।
ଭୋଜି ଦାନ।
ତୁ ଗାଁ ପଲା।
ବଡ଼ ଚେଣ୍ଟୁ ପଡୁଛି ସବୁ।
ହଁ, ଅଶୋକ ତିଆରି ବଡ ହବ।
ତାଙ୍କର ବାରିକା କିଏ ଲଗେଇଲେ?
ଦେଲେ। ଆଇଆ ଲଗେଇଲେ ଆଉ ତମେ ତ ହଉ, ଟିକେ ଲଗେଇ
ତାଙ୍କର ବାରିକାଣି ଆସିନଥିଲା, ତ ସେଥିପାଇଁ ଆଈମାନେ ଲଗେଇ ଦେଉଥିଲେ, ଲେଟ୍ ହେଉଥିଲା ବୋଲି। ତ ଏବେ ବାରିକାଣି ଆସିଲେ ଆଉ ସେ ଟିକେ ହାତ ମାରିଦେଲେ ଖାଲି। ତ ବିଧି ଅଛି, ବାରିକାଣି ହିଁ ଆସିକି ଲଗାଏ ବାଡ଼ୁଅ ପାଣି ଗାଧୋଇ ସାରିଲା ପରେ। ବାରିକାଣି ଲେଟ୍ରେ ଆସିଲେ, ସେ ଖାଲି ସେମିତି ତାଙ୍କ ଉପରେ ଟିକେ ଲଗେଇ ଦେଉଛନ୍ତି ଅଳତା।
ହଁ, ହେଇଗଲା। ବନ୍ଧେଇ ଦିଅ ପାଞ୍ଚ ଲୋକ। ଏକ, ଦୁଇ, ତୁ ବନ୍ଧଉନୁ। ଏକ, ଦୁଇ, ତିନି, ଚାରି, ପାଞ୍ଚ ଲୋକ ବନ୍ଧେଇ ଦିଅ। ତମେ ପାଞ୍ଚ ଲୋକ ଜଣ ଜଣ ବନ୍ଧେଇ ଦିଅ। ପିଢ଼ାରେ ବସ, ପିଢ଼ାରେ ବସ।
ତ ଫ୍ରେଣ୍ଡସ୍, ଆଜି ଏଇଠି ଆମେ ଗୋଟେ ନୂଆ ଜିନିଷ ଦେଖିବା। ତ ତାଙ୍କର ବନ୍ଦାପନା ଷ୍ଟାଇଲ୍ ବହୁତ ଅଲଗା। ଦେଖନ୍ତୁ, ଗୋଟେ କପଡ଼ାରେ ସେଥିରେ ଚାଉଳ, ଦୁବ, ବରକୋଳି ପତ୍ର ସବୁ ବାନ୍ଧି ଦେଇଛନ୍ତି ଗଣ୍ଠିଲି ଟାଇପ୍ର, ଆଉ ସେଇଟାକୁ ହିଁ ନେଇକି ଛୁଆଇକି ବନ୍ଦଉଛନ୍ତି। ତ ତାଙ୍କର କହିବା କଥା କି ତ ଏମିତି ଚାଉଳ ଦୁବ ଏମିତି ବନ୍ଦେଇଲେ ଚାରିଆଡ଼େ ପଡ଼ିବ, ସେଇଟା କୁଦାକୁଦି ହେବ, ସେଇଥିପାଇଁ ସେମିତି କପଡ଼ାରେ ବାନ୍ଧି ଦେଇଛନ୍ତି ଆଉ ସେଇଥିରେ ତାଙ୍କୁ ବନ୍ଦଉଛନ୍ତି। ମାନେ ରାତି 4ଟାରୁ ସେ ଗାଧେଇବାକୁ ଆସିଥିଲା। ରାତି 4ଟାରୁ ଗାଧେଇ ଗାଧେଇ ବର୍ତ୍ତମାନ ସକାଳ ହେଇଗଲାଣି, କିନ୍ତୁ ତାଙ୍କର ସବୁ କାମ ସରୁନି। କହୁଛନ୍ତି ବ୍ରହ୍ମପୁର ପଟେ ବହୁତ ନୀତିକାନ୍ତି। ତେବେ ଗାଧେଇକି ଝିଅ ରେଡ଼ି ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଗାଧେଇକି ଝିଅ ରେଡ଼ି ହେଇଯାଇଛି, ଏବେ ବାହାରିବ। ତ ତାକୁ ଘରେ ବି ଆହୁରି କ'ଣ ବନ୍ଦାବନ୍ଦି କରିବେ, ତାପରେ ସେ ବାହାରିବ।
କଣିଆ କ'ଣ ଛଡ଼େଇର ଅଛି ନଡ଼ିଆଟି?
ତ ଫ୍ରେଣ୍ଡସ୍, ତାଙ୍କର ଏଇଟା ଆଗ ହାଟୁଆ କହୁଛନ୍ତି। ତ ଗୋଟେ ମାନେ ହାଣ୍ଡିରେ ସେଇଥିରେ କ'ଣ ଚୁଡ଼ା ଫୁଡ଼ା ସବୁ ରଖିଛନ୍ତି, ତାପରେ ଲୁଗା ଆଉ ଗାମୁଛା ହେରିକା ସବୁ ଧୋତି ହେରିକା ରଖିଛନ୍ତି। ତ ସେ ଫାଷ୍ଟ ହାଟୁଆକୁ ବନ୍ଧୁଛନ୍ତି।
ହାଟୁଆ ନେଇକି ଗଲା ପରେ ଝିଅ ଯିବ। ତ ଫ୍ରେଣ୍ଡସ୍, ତାଙ୍କର ବନ୍ଦାବନ୍ଦି ସରିଲା। ଏଇଠି ଯେଉଁ ଥୁଆ ହେଇଛି ଲୁଗା ଗାମୁଛା, ଏଇଟା କ'ଣ ତାଙ୍କର ହାଟୁଆ କହୁଛନ୍ତି। ତ ଆମ ଆଡ଼େ ସେ ସିଷ୍ଟମ୍ କିଛି ନାହିଁ, ତାଙ୍କ ଆଡ଼େ ସେମିତି ସିଷ୍ଟମ୍ ଅଛି। ତ ତାଙ୍କର ହାଟୁଆ ଜଣେ ଆଗରେ ନେଇକି ଯିବେ। ତା ଭିତରେ କ'ଣ କ'ଣ ସବୁ ଅଛି, ଚୁଡ଼ା ଫୁଡ଼ା ଆଉ ଉପରେ ଲୁଗା ଗାମୁଛା ଅଛି। ତ ଜଣେ ତାଙ୍କର ହାଟୁଆ ନେଇକି ଯିବେ, ତାପରେ ଝିଅକୁ ବନ୍ଦେଇକି ଝିଅ ତା ପଛେ ପଛେ ଯିବ। ଦେଖନ୍ତୁ, ଝିଅକୁ ବନ୍ଦାପନା ଚାଲିଛି। ଆଗ ହାଟୁଆ ପଳେଇଲା ବନ୍ଦାବନ୍ଦି ହେଇକି, ତାପରେ ଏବେ ଝିଅକୁ ବନ୍ଦାବନ୍ଦି ଚାଲିଛି। ଏବେ ଝିଅ ତା ପଛରେ ଯିବ। ତ ଆପଣଙ୍କ ଆଡ଼େ କେମିତି କ'ଣ ସିଷ୍ଟମ୍ ଅଛି ବାହାଘରରେ, ପ୍ଲିଜ୍ କମେଣ୍ଟରେ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଫାଇନାଲି ସବୁ କାମ ସରିଲା। ଏବେ ଝିଅ ବିଦାୟର ସମୟ। ଇଏ ହେଉଛନ୍ତି ଝିଅର ବାପା ଆଉ ତାଙ୍କୁ ଧରିଛନ୍ତି ଝିଅର ଆଈ। ଦେଖନ୍ତୁ, ଏବେ ବିଦା ହେଇକି ଝିଅ ଯାଉଛି। ବର୍ତ୍ତମାନ ଆମର ଝିଅ ଆସିଗଲା।
ତିନିଟା ଜାଗାରେ ବାଡ଼ା ଭଲ କଥା।
ତ କେତେ ଜୋର ଦାବିକି ନୁଆଇକି ଆଣୁଛନ୍ତି। ତ ଯାହାହେଲେ ବି ଆଗର କଲଚର ଅଛି, ତ କ'ଣ କରାଯିବ, ସେଇଟା ମାନିବା ନିହାତି ଦରକାର। ତ ଆଞ୍ଜୁଳି ଚାଉଳ ଦେଇକି ମା କାନିରେ ପ୍ରଥମେ ଆଞ୍ଜୁଳି ଚାଉଳ ଦେବ, ଏଇଠୁ ବିଦା ହେଇକି ଯିବ।
ଏଇ ରୁଦ୍ର, ସୂର୍ଯ୍ୟ, ତମେ ବସୁଛ ଗଳି ଏଇଠି, ତମେ କ'ଣ ପାଇଁ ଗଳି କଲ? ଚାଲ।
ସେ ଗାଡ଼ି ଜୋରେ, ସେ ଗାଡ଼ି ଜୋରେ।
ଗାଡ଼ିରେ ବସୁଛ।
ପଡ଼ିବ।
ସେପଟେ ତମେ ବାହାରୁଛ, ସେପଟକୁ ପଳା।
ତାପରେ ମଝିରେ ବସ।